ଇଏ ଗୋଟେ ରତ୍ନଭଣ୍ଡାରର ଚାବି ଇଏ ହବ, ହଜିଯାଇଛି, ଚୋରି ହେଇଛି। ମାନେ ଇଏ ବି ନିଜ ନାଁଟାକୁ, ତାର ନାଁ ହେଲା ସୁଦର୍ଶନ ନାୟକ, ଯିଏ ସଂଜ୍ଞା ପରିବର୍ତ୍ତନ କରି ପଟ୍ଟନାୟକ ହେଇ ବିଗତ ସରକାରରେ ବ୍ୟାପକ ହରଲୁଟ କରିଛି। ମାନେ ହରଲୁଟ ମାନେ ଅର୍ଥ ବ୍ୟାପକ ଟଙ୍କା ତା ସମୟରେ ଖର୍ଚ୍ଚ ହେଇଛି, ଆଉ ସେ ଖର୍ଚ୍ଚଟାକୁ ସଦୁପଯୋଗ ଭାବେ ହେଇଛି କି ନାହିଁ ତାହା ସରକାର ଅନୁଧ୍ୟାନ କରିବା ଦରକାର। ସୁଦର୍ଶନ ପଟ୍ଟନାୟକ ଏ ଯେଉଁ ବାଲୁକା ଶିଳ୍ପୀ, ଏ 2 ଦିନ ତଳେ କହିଲେ ଯେଉଁ ଚାବି, ଶ୍ରୀମନ୍ଦିରର ପ୍ରଶାସନର ଯେଉଁ ଚାବି ହଜିଛି, ତାକୁ ସିବିଆଇ ତଦନ୍ତ କରା, ରତ୍ନଭଣ୍ଡାରରେ ଅନେକ ଜିନିଷ ଚୋରି ହେଇଛି। ଯେଉଁ ରତ୍ନଭଣ୍ଡାରର ପାଇଁ ସ୍ୱତନ୍ତ୍ର ଭାବେ ବିଶ୍ୱନାଥ ରଥ ତାର ଚେୟାରମ୍ୟାନସିପ୍ରେ କାର୍ଯ୍ୟ କରୁଛନ୍ତି। ସିଏ ଯେ ୱାନ୍ ଅଫ୍ the member Srimandir ପ୍ରଶାସନ ମଧ୍ୟ ତା ପୂର୍ବରୁ ସିଏ ମେମ୍ବର ଥିଲା। କେବେ ବି ସେ କୋଶ୍ଚିନ୍ କରିନାହିଁ ଏଠି ରତ୍ନଭଣ୍ଡାର ଖୋଲାଯାଉ, କେବେ ବି କରିନାହିଁ। ଗୋଟେ ସରକାର ଯେତେବେଳେ ନୂଆ ସରକାର ଆସିଲା, ତା ନିଜର ଅପାରଗତାଟାକୁ କେଉଁଠି ରାଜ୍ୟ ଲଳିତକଳା ଏକାଡେମୀରେ ଦୁଇଟା ଟର୍ମ, ମାନେ ଦୁଇଟା ଟର୍ମ ସଭାପତି ରହି ଲକ୍ଷ ଲକ୍ଷ ଟଙ୍କା ସେଠି ଆତ୍ମସାତ ହୋଇଥିବା ଅଭିଯୋଗ ହେଉଛି। ସେ ଅଭିଯୋଗର ବିଧିବଦ୍ଧ ଭାବରେ ଗୋଟେ ସ୍ୱତନ୍ତ୍ର ଅଡ଼ିଟ୍ ଜରିଆରେ ଅନୁଦାନ ହେବା ଦରକାର। ଆଉ କେତେ ଟଙ୍କା ହେଇଛି ତାକୁ ଘଣ୍ଟ ଘୋଡ଼ିବା ପାଇଁ ବାବୁ ବର୍ତ୍ତମାନ ମନ୍ଦିର ପ୍ରଶାସନରେ ଏଇ ପ୍ରକାର ହେଇଛି ବୋଲି ଯେଉଁମାନେ ଚେୟାରମ୍ୟାନ୍, ପୁରୀ ରାଜା ହେଲେ ଶ୍ରୀମନ୍ଦିର ପ୍ରଶାସନ ଚେୟାରମ୍ୟାନ୍, ସିଏ କିଛି କହୁନାହାନ୍ତି, ବିଶ୍ୱନାଥ ରଥ କିଛି କହୁନାହାନ୍ତି। ଇଏ ଗୋଟେ ରତ୍ନଭଣ୍ଡାରର ଚାବି ଇଏ ହବ, ହଜିଯାଇଛି, ଚୋରି ହେଇଛି। ମାନେ ଇଏ ବି ନିଜ ନାଁଟାକୁ, ତାର ନାଁ ହେଲା ସୁଦର୍ଶନ ନାୟକ, ଯିଏ ସଂଜ୍ଞା ପରିବର୍ତ୍ତନ କରି ପଟ୍ଟନାୟକ ହେଇ ବିଗତ ସରକାରରେ ବ୍ୟାପକ ହରଲୁଟ କରିଛି। ମାନେ ହରଲୁଟ ମାନେ ଅର୍ଥ ବ୍ୟାପକ ଟଙ୍କା ତା ସମୟରେ ଖର୍ଚ୍ଚ ହେଇଛି, ଆଉ ସେ ଖର୍ଚ୍ଚଟାକୁ ସଦୁପଯୋଗ ଭାବେ ହେଇଛି କି ନାହିଁ ତାହା ସରକାର ଅନୁଧ୍ୟାନ କରିବା ଦରକାର ସ୍ୱତନ୍ତ୍ର ଅଡ଼ିଟ୍ ଜରିଆରେ। କୋଭିଡ଼ ପିରିୟଡ଼ରେ ସମସ୍ତେ ଘରେ ଶୋଉଥିଲା ବେଳେ ସେ ନିଜେ ଲକ୍ଷ ଲକ୍ଷ ଟଙ୍କା ନେଇକି ଆର୍ଟିଷ୍ଟକୁ ଅନଲାଇନରେ ଗୋଟେ ସେବା ଯୋଗାଇ ଦେବା, ଠିକ୍ ଅଛି, ପଇସା ସେମାନେ କିଛି ପାଇଲେ। ଆଉ ଦ୍ୱିତୀୟରେ ଏ ଯେଉଁ ପୁରସ୍କାର ପଦ୍ଧତି ତାଙ୍କର ଲଳିତ କଳା ଏକାଡେମୀର ତା ସମୟରେ ଯେତିକି ପୁରସ୍କାର ହେଇଛି, ସେ ପୁରସ୍କାର ମଧ୍ୟ ଘୋଟଲା ହେଇଛି। ଶନିବାର ପୁରସ୍କାର କରିଦେଇକି ସେଇଦିନ ଦିଆଇଦେଲେ, କାରଣ ସୋମବାରକୁ କାଳେ ହାଇକୋର୍ଟରେ କିଏ ତାଙ୍କ ବିରୁଦ୍ଧରେ କେସ୍ କରିବ, ସେଥିପାଇଁ ସେ କ'ଣ କରେ, ତରବରିଆ ଭାବରେ ରାଜ୍ୟସ୍ତରୀୟ ପୁରସ୍କାରକୁ ଗୋଟେ ସଂକୁଚିତ ଭାବରେ ସଂସ୍କୃତି ଭବନର ଗୋଟେ ହଲ୍ ଭିତରେ, ପ୍ରେକ୍ଷାଳୟ ଭିତରେ ଚୋରା ନୁଚାରେ ପୁରସ୍କାର କ'ଣ ହୁଏ? ପୁରସ୍କାର ଯଦି ପରିଷ୍କାର ଥିବ, ଚୋରା ନୁଚାରେ କ'ଣ କରିବାର ଆବଶ୍ୟକତା ଅଛି? ସିଧାସଳଖ ତ ଷ୍ଟେଟ୍ ଲେବୁଲ୍ ଫଙ୍କସନ୍, ରବୀନ୍ଦ୍ର ମଣ୍ଡପ ଅଛି, ତାଙ୍କରି ଡିପାର୍ଟମେଣ୍ଟର ମଣ୍ଡପ, ତମେ ସେଠି କରିଦେଇପାରିବ। ଆଉ ଚୋରା ଲୁଚାରେ କେବଳ ଯେଉଁମାନେ ପୁରସ୍କୃତ ହେଉଛନ୍ତି ତାଙ୍କୁ ଡାକି ତରବରିଆ ଭାବେ କୌଣସି ପ୍ରେସ୍।